ପୁଣି ଟ୍ରାକରେ ଦିଲ୍ଲୀ ମେଟ୍ରୋ। 5 ମାସ ପରେ ଟ୍ରାକ୍ ଓହ୍ଲାଇଛି ଦିଲ୍ଲୀ ଲାଇଫ ଲାଇନ୍। କରୋନା କଟକଣା ପାଇଁ ଦୀର୍ଘ 5 ମାସ ଧରି ବନ୍ଦ ରହିଥିଲା ଦିଲ୍ଲୀର ଲାଇଫ ଲାଇନ୍ କୁହାଯାଉଥିବା ମେଟ୍ରୋ ଟ୍ରେନ୍। କରୋନା ପାଇଁ ସଚେତନତା ସ୍ୱରୂପ ଷ୍ଟେସନରେ ସାନିଟାଇଜ୍ କାମ ଶେଷ ହୋଇଛି। ଯାତ୍ରୀଙ୍କୁ ସଚେତନ କରାଇବା ପାଇଁ ସମସ୍ତ ପଦକ୍ଷେପ ନେଇଛି ଦିଲ୍ଲୀ ମେଟ୍ରୋ। ତେବେ କଟକଣା ଭିତରେ ଗଡ଼ୁଛି ଦିଲ୍ଲୀ ମେଟ୍ରୋ ଟ୍ରେନ୍। ତେବେ କରୋନା ପାଇଁ ସ୍ୱତନ୍ତ୍ର ଭାବରେ ଗାଇଡଲାଇନ୍ ଜାରି ହୋଇଛି। ମେଟ୍ରୋରେ ଯାତ୍ରା କରିବାକୁ ହେଲେ ପ୍ରଥମେ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ହେବ। ଲକ୍ଷଣ ନଥିବା ଯାତ୍ରୀଙ୍କୁ ମିଳିବ ସୁବିଧା। ବିନା ମାସ୍କରେ ଯାତ୍ରୀଙ୍କୁ ଏଣ୍ଟ୍ରି ମିଳିବ ନାହିଁ। ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ଉପରେ ବି ଗୁରୁତ୍ୱ ଦିଆଯାଇଛି। ପେପର ସ୍ଲିପ୍ ଟିକେଟ୍ ପାଇଁ ସାନିଟାଇଜ୍ ବାଧ୍ୟତାମୂଳକ। କମ୍ ଜିନିଷ ସହିତ ଯାତ୍ରୀ ଯାତ୍ରା କରିପାରିବେ। କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବନି ମେଟ୍ରୋ। ଯାତ୍ରୀଙ୍କର ସୁବିଧା ପାଇଁ ଷ୍ଟେସନରେ ରହିଛି ସାନିଟାଇଜର। ଯାତ୍ରୀମାନେ ସ୍ମାର୍ଟ କାର୍ଡ ବ୍ୟବହାର କରିବା ଉପରେ ବି ଗୁରୁତ୍ୱ ଦିଆଯାଇଛି। ଦିଲ୍ଲୀବାସୀଙ୍କ ପାଇଁ ଜାରି ହୋଇଥିବା ଏସ୍ଓପି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ସକାଳ 7ରୁ 11ଟା ଯାଏଁ 4 ଘଣ୍ଟା ପାଇଁ ଚାଲିବ ଟ୍ରେନ୍। ସେପଟେ 9 ତାରିଖରେ ଦ୍ୱିତୀୟ ଏବଂ ସେପ୍ଟେମ୍ବର 10 ତାରିଖରେ ତୃତୀୟ ପର୍ଯ୍ୟାୟରେ ଗଡ଼ିବ ମେଟ୍ରୋ। ଦିଲ୍ଲୀ ମେଟ୍ରୋ ସମେତ ଲକ୍ଷ୍ନୌ ମେଟ୍ରୋ ମଧ୍ୟ ଗଡ଼ିବା ପାଇଁ ପ୍ରସ୍ତୁତ ହୋଇ ରହିଛି।